କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚୋରଗାଡ଼ିଆ ଗ୍ରାମରେ ସରକାରୀ ଜମି ଜବରଦଖଲକୁ ନେଇ ଜନଅସନ୍ତୋଷ। ଗ୍ରାମରେ ଥିବା ପ୍ରାୟ 8 ଏକର ସରକାରୀ ଜମିରୁ କିଛି ବ୍ୟକ୍ତି ଅବୈଧ ଭାବେ ଦଖଲ କରି ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ବି ପ୍ରବେଶ କରିପାରୁନାହିଁ। ଏଥିପାଇଁ ଗ୍ରାମବାସୀ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗାଁ ସାରା ଜନ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆଜକୁ 50 ବର୍ଷ ତଳେ ଏଇ ଅଞ୍ଚଳ ଦିନେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଅନେକ ପଳାସ ଗଛ ଥିଲା, 3000ରୁ ଉର୍ଦ୍ଧ୍ୱ ଗଛ ଥିଲା। ଗାଁର କେତେଜଣ ଲୋକ ଆଜ୍ଞା ତାକୁ ସର୍ବପ୍ରଥମେ ଜଣେ ଲୋକ ଆଜ୍ଞା ଜଳାଶୟ କରିବା ବାହାନାରେ ସେ ସ୍ଥାନକୁ ଦଖଲ କରି କାଳକ୍ରମେ, ତାଙ୍କ ନାଁ ଆଜ୍ଞା କହିମୁନି, କାରଣ କାହା ନାଁ ଆମେ କହିବାକୁ ଏଠି ଆସିନୁ। ତେଣୁ ଯିଏ ଦଖଲ କରିଛି ତାକୁ ଉଚ୍ଛେଦ କରାଯିବ। ସବ୍ କଲେକ୍ଟର ଠାରୁ ଆରମ୍ଭ କରି କଲେକ୍ଟର ମହୋଦୟଙ୍କୁ ଦୁଇଥର ଆଉ ବାରମ୍ବାର ତହସିଲ ହଜାର ଥର କନ୍ତର ଗଲା ପରେ ମଧ୍ୟ ଇଏ ଆର୍ଆଇଙ୍କର ଆଜ୍ଞା ଶ୍ୱାନ ନିଦା ଭାଙ୍ଗୁନାହିଁ।
ଆଗରୁ ଆଜ୍ଞା ଓସାରିଆ ରାସ୍ତା ଥିଲା, ଗାଡ଼ି ଫାଡ଼ି ପଳେଇ ଆସୁଥିଲା, କିନ୍ତୁ ଏବେ ଆଉ ଗାଡ଼ି ଫାଡ଼ି ଆସିବା ଭଳି ରାସ୍ତା ନାହିଁ। କେମିତି ମାରି ନେଇ ଆସିଲେଣି ଆଉ ଘର କରି ଆଣିଲେଣି, ଆଉ ତେଣୁ ଆଉ ଆସିପାରିବ ନାହିଁ। ଭବିଷ୍ୟତରେ ଏଇ ଦମକଳ ଫାୟାର ଗାଡ଼ି କିମ୍ବା ଏଇ ଆମ୍ବୁଲାନ୍ସ ଇଏ ବି ଆଜ୍ଞା ଆସିପାରିବ ନାହିଁ, ଗାଁ ମୁଣ୍ଡରେ ରହିବ।
ନା ପା, ଛୁଆଙ୍କ ଝିଅ ପାହାନେ ପା ଆମେ ନେଇପାରୁନୁ, ମୁହାଁ ଗୁଲା ଟେକି ଟେକିଆ ନେଉଛୁ। ଆଗରୁ ବଡ଼ ରାସ୍ତା ଥିଲା, ଏଇଲା ରାସ୍ତା ନେଇ ସବୁ ମାରିଦେଲେଣି।
2019 ମସିହାରୁ ଗ୍ରାମବାସୀ ଏହି ଜମି ମାପ ଓ ଚିହ୍ନଟ ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତହସିଲ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଜମି ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହେବାରୁ ରାସ୍ତା ସମ୍ପ୍ରସାରଣ କାମ ମଧ୍ୟ ବାଧାଗ୍ରସ୍ତ ହୋଇ ରହିଛି। ଏ ସମ୍ପର୍କରେ ପୂର୍ବରୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଏହାପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସରକାରୀ ଜମି ସାର୍ ଆମ ଗାଁରେ ଅଛି 8 ଏକର କେତେ ଡିସିମିଲ୍ ସମଥିଙ୍ଗ, 8 ଏକର ସମଥିଙ୍ଗ, ସେଇଟା ମୁଁ ଜାଣିନି, 8 ଏକର ଉପରକୁ ହେବ। କିନ୍ତୁ ବର୍ତ୍ତମାନ ଲୋକ ବାହାରୁ ଆସିକି ରାସ୍ତା କର ଜମି କିଣିକି ଘର କରିକି ସେ ସବୁ ନଜରିକି ସବୁ ମାରି ନେଇକି ତାଙ୍କ ହତା ଭିତରେ ପୁରେଇ ଦେଲେଣି। ଆଉ ଦ୍ୱିତୀୟରେ ଆମର ଶ୍ମଶାନ ଖଣ୍ଡିଏ ନାହିଁ। ଶ୍ମଶାନ ଖଣ୍ଡିଏ ଅଛି ଯଦି ତାକୁ ସେମିତି ଲୋକ ଘର କରିକି ତା ଆଗ ସବୁ ଦଖଲ କରି ନେଇଗଲେ। ଆମେ ମଣିଷ ମାନେ ପୋଡ଼ିତେ ଜାଗା ନାହିଁ ଆମର, ଏକ। ଦ୍ୱିତୀୟ କଥା। ତୃତୀୟ କଥା ହେଲା ଆମ ଗାଁ ଦାଣ୍ଡ ଭିତରେ ଆଜ୍ଞା ଯାଇ ହେଉନି। ଯେଉଁ ଲୋକ ମାନେ ମଝିରେ ରାସ୍ତା, ଦୁଇ ପଟ ଘର, ସେଇ ଯେଉଁମାନେ ନୂଆ ଘର ସବୁ କୋଠା ଘର କରୁଛନ୍ତି ସେ ରାସ୍ତାକୁ ପୁରା ମାଡ଼ି ଆସୁଛନ୍ତି।
ଆମର ଶ୍ମଶାନ, ଆମର ରାସ୍ତାର ଉଭୟ ପାର୍ଶ୍ୱ, ରାସ୍ତା ପାର୍ଶ୍ୱ, ଗାଁ ଭିତର ରାସ୍ତା ଆଉ ଦାଣ୍ଡ, ଗୋଚର, ଗୋଦାଣ୍ଡି, ନୟନଜୋରି ଏସବୁକୁ କେତେକ ଅସାଧୁ ବ୍ୟକ୍ତି ସବୁ ମାଡ଼ି ବସିଛନ୍ତି, ତାକୁ ଅକୁପାଏ କରି ନେଇଛନ୍ତି। ତାକୁ ଜବରଦଖଲ ଉଚ୍ଛେଦ ପାଇଁ ଏସବୁ ଆମେ କରୁଛୁ। କିଛି ବାହାର ଲୋକ ଯେଉଁମାନେ ଆସିକି ରାସ୍ତା ସାଇଡ଼ରେ ଜାଗା କିଣି ଘର କରୁଛନ୍ତି, ସେମାନେ ନଞ୍ଜୁରୀ ଫଞ୍ଜୁରୀ ସବୁ ମାଡ଼ି ବସି ସବୁ ଘର ଫର କରିକି ଇଏ କରୁଛନ୍ତି। ଯେଉଁମାନଙ୍କର ଘର ନଞ୍ଜିରକୁ ଲାଗିକି ରହିଛି ଜାଗା, ସେମାନେ ଘର ଫର କରିକି ସେ ବାଡ଼କୁ ପୁଣି ଉଠେଇ ପୁନର୍ବାର ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଇଭଳି ହେଉଛି। ଆଉ ନିର୍ଦ୍ଦିଷ୍ଟ କାହା ନାଁ ଆଜ୍ଞା କହିହେବ ନାହିଁ। ଏତେ ଗୁଡ଼ାଏ ମିନିମମ୍ ଆମର ମୌଜାର ଏଇ ଯେଉଁ ଶ୍ମଶାନ, ଗୋଚର, ଗୋଦାଣ୍ଡି ଏସବୁ ମିଶି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 8 ଏକରରୁ ଉର୍ଦ୍ଧ୍ୱ ହେବ ଜାଗା ଅଛି। କିନ୍ତୁ ଆମର କୌଣସି ଗୋଟେ କାର୍ଯ୍ୟ କରିବାକୁ ହେଲେ ଆମ ପାଖରେ ଖଣ୍ଡେ ଇଞ୍ଚେ ଜାଗା ବି ନାହିଁ, ସେସବୁ ଅକୁପାଏ ହେଇଯାଇଛି।
ଏହାର ପ୍ରତିବାଦରେ ଗୁରୁବାର ଦିନ ଗ୍ରାମବାସୀ ହାଟଡିହି ତହସିଲ କାର୍ଯ୍ୟାଳୟକୁ ଘେରାଉ କରି ତୁରନ୍ତ ଜବରଦଖଲ ହଟାଇବାକୁ ଦାବି କରିଛନ୍ତି। ଜବରଦଖଲ ଯୋଗୁଁ ଗାଁରେ ଆମ୍ବୁଲାନ୍ସ ଓ ଦମକଳ ଭଳି ଜରୁରୀକାଳୀନ ସେବା ପହଞ୍ଚି ପାରୁନାହିଁ ଏବଂ ଲୋକେ ଭୟାବହ ସମସ୍ୟା ଭୋଗୁଛନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରଶାସନ ନ ଶୁଣିଲେ ରାଜରାସ୍ତା ଅବରୋଧ ସହ ତହସିଲ ଘେରାଉ ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।